ଓହୋ, ମୋ ପେଟ ନିଆଁ ପୋଡ଼ା କୋଉ ଅପରେସନ ହେଇକି ଆଇନି, ଆହୁରି କାଟୁଛି। ଓ ପାଣି ପିଇ ପିଇ
ମା, ମତେ ପଇସା ଦେ, ମୁଁ ବଲ୍ କିଣିବି।
ତୋର ଖାଲି ପଇସା ଦରକାର। ବାପ ପୁଅ କେହି କାହାକୁ କମ ନୁହେଁ। ଛି, ମାର ଯୋଉ ଅବସ୍ଥା ହେଲାଣି, ମୁଁ ଯାଇପାରିବିନି ଏଖିଣି ଆଲମାରି ପର୍ଯ୍ୟନ୍ତ ପଇସା ଖୋଲତେ। ଯା ପଳା ଏଠୁ, ମୋ ଆଖି ସାମ୍ନାରୁ ତୁ ଗଲୁ ଏଠୁ। ହେଇଟି ତମ ଶୁଭୁଛି ନା? ନା ପେପର ଭିତରେ ଗଳିଗଲ? ପେପର କମ୍ପାନୀ ତ ତମରି ଯୋଗୁ ଚାଲୁଛି ନା। ଶୁଣୁଛ ନା ନାଇଁ?
ଓହୋ, କାହିଁ ଗୋଟା ସେମିତି ହଉଛ କହିଲ?
ମରିଗଲେ ତମେ ସେ ବାପ ପୁଅ ମାନେ ଯାଇକି ଭିକ ମାଗିବ ବଡ ଦାଣ୍ଡରେ, କହିଦଉଛି। ମୋ ବାପାକୁ ଚିହ୍ନିନ। ହେଇ, ମୋ ପେଟ କାଟୁଛି।
ଆରେ, ତମ ପେଟ କଣ କାଟୁଛି? ବାବା ସଲେଇଲେ ଗୀତ ତ ସବୁଦିନେ ବାଜୁଛି, ମୁଁ ଶୁଣୁଛି। ମୁଁ ଦେଖିଲିଣି, ଯେବେଠାରୁ ତମେ ସେ ଡାକ୍ତର ସାଙ୍ଗେ ଯାଇ ଅପରେସନ ହେଲଣି, ସେବେଠାରୁ ତମ ପେଟରେ ବାବା ସଲେଇଲେ ଗୀତ ଗାଉଛି। ତମେ ସେ ଡକ୍ଟର ଆଉ ତମର ମିଶି ଗୋଟା କିଛି କଣ କରିଛ, ମୁଁ ଠିକ ଜାଣିଛି।
କାଟିଲା ମାନେ ଶୁଭୁଛି, ହେଇ ଶୁଭିଲା। ହେଇଟି ଶୁଣୁଛ ନା ନାଇଁ କହିଲ? ଡାକି ଡାକି ମଣିଷ ମରିଗଲାଣି। କଣ ସେ ମଲା ପେପରଟା ପଢୁଛ କହିଲ?
ଓହୋ, କାହିଁ ସେମିତି ହଉଛ କହିଲ?
ଜାଣିଛ ନା, ପେଟ କାଟୁଛି, ଆଉ ଯେତେବେଳେ କାଟୁଛି ସେତେବେଳେ କଣ ଗୋଟେ ଗୁରୁ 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 ଗୀତ ବାଜୁଛି। ଓହୋ,
ଗୀତ ବାଜୁଛି? ଦେଖିଆ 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 ଦେଖିଆ।
ମରିଗଲି ଲୋ।
ଆରେ, ସତରେ ତ ଏ ବାବା ସଲେଇଲେ ଗୀତ ବାଜୁଛି। ଶୁଣ, ତମେ ଆଉ ସେ ଡାକ୍ତର ମିଶିକିନି ଗୋଟା କିଛି କଣ କରିଛ ସେ ପେଟ ଭିତରେ, ନହେଲେ ବାବା ସଲେଇଲେ ଗୀତ କେମିତି ବାଜୁଥାନ୍ତା?
କଣ ଯାଉଛି ସକାଳୁ ଭାଉଜ ଭାଇ ଦି ଜଣ ପାଟି କରୁଛ?
ଓହୋ, ତୁ ଜାଣିନୁ, ତୋ ଭାଉଜ ବିନୁ ଭାଉଜ ମ କଣ କରିଛି ଜାଣିଛୁ?
କଣ?
ଆରେ, ସେ ଡାକ୍ତର ସାଙ୍ଗରେ ମିଶି ଯାଇକିନି ଗୋଟା ପେଟ ଭିତରେ ଗୋଟା କଣ ମେସିନି ପୁରେଇ ଦେଇଛି। ସେ ଖାଲି ବାବା ସଲେଇଲେ ବାବା ସଲେଇଲେ ଗୀତ ଗାଉଛି ସକାଳୁ ସନ୍ଧ୍ୟା, ସକାଳୁ ସନ୍ଧ୍ୟା।
ହଁ ତ, ମତେ ବି କଣ ଶୁଭାଯାଉଛି ଗୋଟେ ବାବା ସଲେଇଲେ ଗୀତ। ଭାଉଜ, ଦେଖିଲେ ତମ ପେଟ ଦେଖିଲ।
ଏ, ତୁ ସେଠି ସେଇଠି, ମୁଁ ତତେ କହୁଛି ସେଇଠି ଠିଆ। ତୁ କଣ ପେଟ ପାଖକୁ ଚାଲି ଯାଉଛୁ ଶୁଣିବା ପାଇଁ? ସେଇଠି ଠିଆ ହେଇକି ଶୁଣୁ। ସେ ଡକ୍ଟର ତ ବାପା, ସେ ଡକ୍ଟର ତ ଅପରେସନ କରିକିନି ବାବା ସଲେଇଲେ ଗୀତ ଗାଇଲେ, ଆଉ ତୁ କଣ ଚାଲି ଯାଇଛୁ ମାତା ସଲେଇବା ପାଇଁ?
ହଉ, ତମ ଭାଉଜ ଭାଇଙ୍କ କଥା।
ଯା ଯା, ତୁ ଯା। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆମେ କଣ କଥାବାର୍ତ୍ତା ହଉଛୁ, ତୁ ଆସିକି କଣ ସେଣ୍ଡ ପଶୁଛୁ? ଆରେ
ହଉ ହଉ, ତମେ କଣ କରୁଛ କର, ମୁଁ ଯାଉଛି।
ଯା।
ଛୁଆଟା ଉପରେ ବିଗୁଡୁଛ। ମୁଁ କହିଲି ଟିକେ ଡାକ୍ତରକୁ ଦେଖାଅ, ଶୁଣୁନାହିଁ। ମୋ କଥା ତ କିଛି ଶୁଣୁନା। ବାପ ପୁଅ ଦି ଜଣ ଯାକ ଅଳିଆ ତମେ।
କଣ କହିଲ? ବାହାର ଲୋକ କଥା ଶୁଣୁଛି ସେ ଛୁଆଟା କଥା। ତମେ ସେ ଡାକ୍ତରର ଗୋଟା କିଛି କଣ ଅଛି, ନ ହେଇଥିଲେ ଏସବୁ କାମ ହେଇନଥାନ୍ତା। ଆରେ, ମୁଁ ତମକୁ କଣ ଗେଲ କରିବି ତମେ ଭାବୁଛ? ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛି ତମ ପେଟର ଅପରେସନ କରିକିନି, କଣ ବାବା ସଲେଇଲେ ଗୀତ ଗାଇବା ପାଇଁ?
ମୁଁ କଣ ଜାଣିଛି କଣ ପାଇଁ ବାଜୁଛି?
ଆଉ
ଡାକ୍ତର ମାନେ ସ୍ପିକର ଲଗେଇଛି ତମେ ଶୁଣିବା ପାଇଁ।
ଲକ୍ଷାଧିକ ଟଙ୍କା ମୁଁ ଖର୍ଚ୍ଚ କଲି କଣ ତମ ବାବା ପେଟରେ ସଲେଇଲା ଗୀତ ବାଜିବା ପାଇଁ?
ଓ
ତମେ ସିନା ରୋଜଗାର କରିଥିଲେ ଜାଣିଥାନ୍ତ, ତମର ତ ରୋଜଗାର ଫୋଜଗାର କିଛି ନାହିଁ, ଖାଲି ବସିବ ଗେଫା ମାରିବ ଗେଫା ଘରେ।
ହଁ, ମୁଁ ଘରେ ବସିଲି ଶୁଭିଲି, ନହେଲେ ଯାହା କଲି। ମତେ ଶୁଇମି ବସିମି କଣ ପାଇଁ? ମତେ କାହିଁକି ଡାକ୍ତର ପାଖକୁ ନେଇକି ଚାଲ।
ଦିଅ, ଛାଡ଼ ଛାଡ଼, ମୁଁ ତମ କଥା ଶୁଣିବାକୁ ଚାହୁଁନି। ମୋର ମୁଁ ସକାଳୁ ଉଠେ, ପେପର ଫେପର ପଢ଼େ, ଦେଶର ଖବର କଥା ମୁଁ ଜାଣେ, ଏସବୁ କଥା ତମକୁ ଶୁଣିବାକୁ ଚାହେଁନି।
ମୁଁ କିଛି ଶୁଣିବିନି, ଡାକ୍ତରଖାନାକୁ ମତେ ନେଇକି ଚାଲ।
ଓହୋ, କୋଉ ଡାକ୍ତର ନେଇଥିଲି ବା ଥରେ ଟଙ୍କା ଖର୍ଚ୍ଚ କରିକି ଆଣିଥିଲା, ଏବେ ଆଉ ମୁଁ ନେଇପାରିବିନି।
ନା, ମତେ ନେଇକି ଚାଲ, ଏବେ ନେଇକି ଚାଲ। ମୁଁ ଏଇ ମୋର କିଛି ଦରକାର ନାହିଁ ଶାଢୀ ବଦଳିବା, ନେଇକି ଚାଲ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ତମକୁ ମୁଁ ଆଜି ନେଇକି ଯିବି। ଆସ। କଣ ପେପର ଏବେ ଚଳି ଯାଉଛ? ହଁ, ପେପରଟା ରଖ, ମୁଁ ଆଇଲେ ସନ୍ଧ୍ୟାବେଳେ ପାଠ ପଢ଼ିବି।